ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ବୃଦ୍ଧା ଅବସ୍ଥାରେ ପୁଅ ସାହା ହେବ ବୋଲି ମାତା ପିତା ପୁଅ ଉପରେ ଅନେକ ଆଶା ବାନ୍ଧିଥାନ୍ତି। କିନ୍ତୁ ସେଇ ପୁଅ ଯଦି ମାତା ପିତା ଉପରେ ବୋଝ ହୋଇଯାଏ, ତାହେଲେ ସେ ପରିବାରର ଦୁଃଖ ବୁଝିବ କିଏ? ଏଭଳି ଏକ ଦୁଃଖଦ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡରେ ତଥା ଡଙ୍ଗରୀ ସାହିରେ ବସବାସ କରୁଥିବା ମହମ୍ମଦ ଗୟାଧୁନି ଲକ୍ସାଙ୍କ ପରିବାରରେ। ପରିବାର କହିଲେ 6 ଜଣ। ବଡ଼ ପୁଅ ଓ ଝିଅ ବାହା ହୋଇ ନିଜ ନିଜ ଘର ସଂସାର କରି ଅଲଗା ରହୁଥିବା ବେଳେ ସ୍ତ୍ରୀ ହସିନା ବେଗମ, ଝିଅ ଆଫିନା ଖାତୁନ ଓ ମାନସିକ ଭାରସାମ୍ୟ ହରାଇ ବସିଥିବା 14 ବର୍ଷୀୟ ପୁଅ ତୋହସିଫ ରାଜା। ତୋହସିଫ ରାଜା ଯେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଠ ପଢ଼ୁଥିଲେ, ସେତେବେଳେ ଦିନେ ହଠାତ୍ ସ୍କୁଲରୁ ଫେରି ଘରେ ଥିବା ଆସବାବପତ୍ର ଓ ବହିପତ୍ର ଯାହା ଦେଖିଲେ ତାହା ଫୋପାଡ଼ିବାକୁ ଲାଗିଲେ। ଘରେ କେହି କିଛି ପଚାରିଲେ ରାଗିକି ତାଙ୍କୁ ମାରିବା ପାଇଁ କହୁଥିଲେ। ଏହା ଦେଖି ଘର ଲୋକେ ତାଙ୍କୁ ଡାକ୍ତରକୁ ଦେଖାଇଥିଲେ। ଡାକ୍ତର ପୁଅର ନିଜର ମାନସିକ ଭାରସାମ୍ୟ ହରାଇ ବସିଛି ବୋଲି କହିଥିଲେ। ଏହା ଶୁଣି ଗୟାଧୁନି ଲକ୍ସା ଭାଙ୍ଗି ପଡ଼ିଥିଲେ ଏବଂ ସେ ନିଜ ପୁଅର ଚିକିତ୍ସା ନିମନ୍ତେ ଅନେକ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ସେ ଧାର ଉଧାର କରି ନିଜ ପୁଅର ଚିକିତ୍ସା କରୁଛନ୍ତି, କିନ୍ତୁ ପୁଅ ଠିକ୍ ହୋଇପାରୁନାହିଁ। ବିଗତ 3 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ତରଫରୁ ତାଙ୍କୁ 9000 ଟଙ୍କା ପୁଅର ଚିକିତ୍ସା ନିମନ୍ତେ ପ୍ରଦାନ କରାଯାଇଥିଲା। କିନ୍ତୁ ସେତିକି ଟଙ୍କାରେ କ'ଣ ଚିକିତ୍ସା ହେବ? ଗୟାଧୁନି ହାଟ ବଜାର ବୁଲି କିଛି ବ୍ୟବସାୟ କରି ଯାହା ଆଣନ୍ତି, ସେତିକିରେ ତାଙ୍କ ପରିବାରକୁ ପୋଷିବେ ନା ମାନସିକ ପୁଅର ଚିକିତ୍ସା କରିବେ? ସରକାର ତରଫରୁ ତାଙ୍କୁ କେବଳ 25 କିଲୋ ଚାଉଳ ହିଁ ମିଳେ। ତାଙ୍କ ପଡ଼ୋଶୀ ମଧ୍ୟ ପୁଅର ଏଭଳି ଅବସ୍ଥାକୁ ଦେଖିଲେ ବହୁତ ଦୁଃଖ ପ୍ରକାଶ କରନ୍ତି। ସରକାର ଯଦି ତୋହସିଫ ରାଜାଙ୍କ ଚିକିତ୍ସା ନିମନ୍ତେ ଯଦି କିଛି ସହାୟତା ପ୍ରଦାନ କରନ୍ତେ, ତାହେଲେ ଉକ୍ତ ପରିବାର ଲୋକେ ସରକାରଙ୍କ ପାଖରେ ଚିର ଉପକୃତ ହୋଇଥାନ୍ତେ ବୋଲି ପରିବାର ଲୋକେ କହିଛନ୍ତି।
ମୋ ନାଁ ହସିନା ବେଗମ। ମୋ ପୁଅର ଆଜି 8 ବର୍ଷଠୁ ବହୁତ ଦେହ ଖରାପ। ସିଏ ଏସ୍ ଏସ୍ ବାଲ ମନ୍ଦିରରେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଥିଲା। ହଠାତ୍ ଗୋଟେ ଦିନ ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ ପୁରା ଭଙ୍ଗା ଭଙ୍ଗି ମାରାମାରି ଆରମ୍ଭ କରିଦେଲା। ଆମେ ତାର ଇଏ ଦେଖିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ କି ଆର ମାନସିକତା ସିଏ ହଜେଇ ଦେଇଛି, ଆକୁ ଅନ୍ୟ କୌଣସି ବଡ଼ ଜାଗାରେ ନେଇକି ଟ୍ରିଟମେଣ୍ଟ କରାଅ ବୋଲିକି। ଆମେ ବହୁତ ଜାଗା ଗଲୁ। ଏବେ ଲକଡାଉନ୍ ଆଗରୁ ଆମେ କଟକରେ ଟ୍ରିଟମେଣ୍ଟ ତାର କରାଉଛୁ। ଆମର ପରିସ୍ଥିତି ଏତେ ଭଲ ନାହିଁ। ଜଣେ କମାଇବା ଲୋକ, ଆମେ ଘର ଚଳେଇବୁ ନା ତାକୁ ମେଡ଼ିକାଲ ନେବୁ? ହେଲେ ମଧ୍ୟ ଆମେ ତାକୁ ଛାଡ଼ିନୁ। ଯେତେ ଅସୁବିଧା ହେଲେ ବି ତାକୁ ଆମେ ପ୍ରତ୍ୟେକ ମାସରେ ନେଇକି ଯାଉଛୁ। ଆମେ ସରକାର ପାଖରୁ ନିବେଦନ କରିବାକୁ ଚାହୁଁଛୁ କି ଆମକୁ କିଛି ତାର ମେଡ଼ିକାଲ ଇଏ ପାଇଁ ଟିକେ ଟିକେ ସାହାଯ୍ୟ କରନ୍ତୁ।
लेकर ट्रीटमेंट एक बार जाने से महीना में कितना खर्चा हो सकता है, वो आदमी सोच सकता है। तो मैं चाहता हूँ अगर मेरे को सरकार से कुछ हेल्प मिल जाए तो मैं अच्छा ट्रीटमेंट दे सकूँ मेरा बेटा को। ये मेरा एक तो तमन्ना है, एक तो मैं सरकार से हेल्प चाहता हूँ। मेरे को सरकार की तरफ से कुछ मिल जाए तो मेरा बेटा को मैं अच्छा ट्रीटमेंट दे सकूँ, मेरा यही कहना है।
ଯାଜପୁରରୁ ମନୋଜ ରାଣାଙ୍କ ରିପୋର୍ଟ, MBT।